ଏରସମା ବ୍ଲକ 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ପିନାକୀ ନାରାୟଣ ଦାସଙ୍କ ଜନ୍ମଦିନ ଅବସରରେ ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତିଙ୍କ ଆହ୍ୱାନ କ୍ରମେ ଓଡ଼ିଶା ବିଧାନସଭା କଂଗ୍ରେସର ଦୁଇ ଜଣ ଯୁବ ବିଧାୟକ, ଗୁଣପୁର ବିଧାୟକ ସତ୍ୟଜିତ ଗମାଙ୍ଗ ଏବଂ ଭବାନୀପାଟଣା ବିଧାୟକ ସାଗର ଚରଣ ଦାସ ଏରସମା ବ୍ଲକ 4 ନମ୍ବର ଜୋନ୍ ଗସ୍ତରେ ଆସି ପ୍ରଥମେ ଢିଙ୍କିଆ ପଞ୍ଚାୟତରେ ମା ଫୁଲଖାଇ ମନ୍ଦିର ପ୍ରାଙ୍ଗଣରେ ମାଙ୍କୁ ଦର୍ଶନ କରି ସେଠାରେ ଗ୍ରାମର ଶତାଧିକ ମହିଳା ଏବଂ ପୁରୁଷମାନଙ୍କ ସହିତ ଏକ ସାଧାରଣ ବୈଠକ ଅନୁଷ୍ଠିତ କରି ବିସ୍ଥାପିତ ହୋଇଥିବା ଅଞ୍ଚଳର ବାସିନ୍ଦା କିପରି ନିଜର ଧାନ, ପାନ, ମୀନର ଶସ୍ୟ ଶ୍ୟାମଳା ଜମିକି ହରାଇ କିପରି ଅସୁବିଧାର ସମ୍ମୁଖୀନ ହେଉଛି, ସେ ସମ୍ପର୍କରେ ବିଧାୟକମାନଙ୍କ ସହିତ କଂଗ୍ରେସ ନେତାମାନଙ୍କ ଆଗରେ ନିଜର ଦୁଃଖ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ କଂଗ୍ରେସ କର୍ମୀମାନେ ଏକ ବାଇକ୍ ଶୋଭାଯାତ୍ରା କରି ଗଡ଼କୁଜକ କୁଞ୍ଜବିହାରୀ ମନ୍ଦିର ମହାପ୍ରଭୁଙ୍କୁ ଦର୍ଶନ କରି ବାଲିତୁଠ ଅଭିମୁଖେ ବାହାରି ଜିଲ୍ଲା ପରିଷଦଙ୍କ ବାସଭବନ ପ୍ରାଙ୍ଗଣରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ପରିଷଦ ସଭ୍ୟ ପିନାକୀ ନାରାୟଣ ଦାସଙ୍କ ସଭାପତିତ୍ୱରେ ଅତିଥି କଂଗ୍ରେସ ବିଧାୟକ ଭବାନୀପାଟଣା ସାଗର ଚରଣ ଦାସ ଏବଂ ଗୁଣପୁର ବିଧାୟକ ସତ୍ୟଜିତ ଗମାଙ୍ଗ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଜିଲ୍ଲା ସଭାପତି ନଟବର ବାରିକ, ସମ୍ମାନିତ ଅତିଥି ଭାବରେ ବାଲିକୁଦା ଏରସମା କଂଗ୍ରେସ ନେତା ଇଞ୍ଜିନିୟର ନଳିନୀ ସ୍ୱାଇଁ ଯୋଗଦେଇ ଢିଙ୍କିଆ ଚାରିଦେଶରେ ଗଢ଼ି ଉଠିଥିବା ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ କରି ସେମାନଙ୍କର ଜମି ନେଇ ସେମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ହଇରାଣ କରୁଛନ୍ତି। ଜୀବନ ଜୀବିକା ବିପନ୍ନ ହୋଇପଡ଼ିଛି, ବେକାରୀ ସଂଖ୍ୟା ବୃଦ୍ଧି ପାଇଛି। ଏ ସମ୍ପର୍କରେ ଆଗାମୀ ଦିନରେ ଲଢ଼େଇ ହେବ। ସେମାନେ କିପରି ନ୍ୟାୟ ପାଇବେ? ଡବଲ ଇଞ୍ଜିନ୍ ସରକାର ସାଧାରଣ ଲୋକମାନଙ୍କୁ ପ୍ରତାରଣା କରିଛି। ନିରୀହ ଲୋକଙ୍କ ଉପରେ ପ୍ରଶାସନ ଏବଂ ପୋଲିସ ଅମାନୁଷିକ ଅତ୍ୟାଚାର କରିଛି। ସେଥିପାଇଁ କଂଗ୍ରେସ ସାଧାରଣ ଗରିବ ଖଟିଖିଆ ଲୋକମାନଙ୍କ ସହିତ ସୁଖ ଦୁଃଖରେ ଠିଆ ହୋଇଛି। ଆଗକୁ ମଧ୍ୟ ନ୍ୟାୟ ନ ମିଳିବା ଯାଏ ଲଢ଼େଇ ଜାରି ରହିବ। 18 ତାରିଖରେ ବିଧାନସଭାରେ ମଧ୍ୟ ଏ ପ୍ରସଙ୍ଗରେ ଆଲୋଚନା କରାଯାଇ ସରକାରଙ୍କୁ ଘେରିବା ପାଇଁ ବିଧାୟକମାନେ ପ୍ରତିଶ୍ରୁତି ଦେଇଥିଲେ। ତେବେ ଏହି ସମାବେଶରେ ବାଲିତୁଠ ପଞ୍ଚାୟତ ପୂର୍ବତନ ସରପଞ୍ଚ ଅଖିଳ ବଲ୍ଲଭ ସ୍ୱାଇଁ, ବାଲିତୁଠ ପଞ୍ଚାୟତ କଂଗ୍ରେସ ସଭାପତି ଅନୁପ ରାୟ, ସମ୍ପାଦକ ପ୍ରଭାସ ଆଚାର୍ଯ୍ୟ, କଂଗ୍ରେସର ସୋସିଆଲ ମିଡିଆ ସଂଯୋଜକ ସତ୍ୟରଞ୍ଜନ ମହାପାତ୍ର, ଯୁବ ସମାଜସେବୀ ମଳୟ ଦାସଙ୍କ ସମେତ ସାତ ପଞ୍ଚାୟତର ଶତାଧିକ କଂଗ୍ରେସ କର୍ମୀମାନେ ଉପସ୍ଥିତ ରହିଥିଲେ। ତିର୍ତ୍ତୋଲରୁ ଉମାକାନ୍ତ ପରିଡ଼ା, ଓଡ଼ିଶା ମୋବାଇଲ ଟିଭି।
ମୋ ନାଁ ପିନାକୀ ନାରାୟଣ ଦାସ। ଇଏ କୌଣସି ବୈଠକ ବିଧିବଦ୍ଧ ଭାବରେ ନଥିଲା। ଇଏ ଯେଉଁ ଆମର ଦୁଇ ଜଣ ବିଧାୟକ ଆସିଥିଲେ, ଆମର ଯେଉଁ ପୂର୍ବରୁ ଗୋଟେ କମିଟି ଆସିଥିଲା ବିସ୍ଥାପିତ ବିସ୍ଥାପନ କମିଟି, ସେ କମିଟି ଦୁଇ ଜଣ ବିଧାୟକ ଏମ୍ଏଲ୍ ଥିଲେ, ସେ ସମୟରେ ଆସିପାରିନଥିଲେ। ଯେହେତୁ ଆଗାମୀ ଦିନରେ ବିଧାନସଭା ଚାଲାଯାଏ 18 ତାରିଖ ଠାରୁ, ଏ ଅଞ୍ଚଳରେ ଯେଉଁ ସମସ୍ୟାଟା ନେଇକି ଲୋକମାନେ ଯାଇଥିଲେ ଭକ୍ତ ଦାସଙ୍କ ପାଖକୁ, ପିସିସି ପ୍ରେସିଡେଣ୍ଟଙ୍କ ପାଖକୁ, ସେ ଗୋଟେ କମିଟି କରିଥିଲେ। କମିଟି ହେଲା, ସେ କମିଟି ଆସି ଅନୁଧ୍ୟାନ କରି ଯାଇଥିଲେ। ଆଜି ଏ ଦୁଇ ଜଣ ବିଧାୟକ, ଗୁଣପୁର ବିଧାୟକ ଆଉ ଭବାନୀପାଟଣା ସଦର ବିଧାୟକ, ସେ ଆସିକି ଅନୁଧ୍ୟାନ କରି ଗଲେ। ଲୋକଙ୍କ ସହିତ ମିଶି ତିନି ପଞ୍ଚାୟତ ଡାଟା ନେଇଛନ୍ତି। ଲୋକ ତାଙ୍କର ଯେଉଁ କୋହଭରା କଣ୍ଠରେ ଜଣେଇଛନ୍ତି କମ୍ପାନୀ କ'ଣ କରୁଛି, ତାଙ୍କ ମନମାନି କରି ତାଙ୍କ ଉପରେ ଦାଉ ସାଧି ଲୋକମାନେ ଅତ୍ୟାଚାର କରୁଛି, ସେଇ ଜଣେ ସେମାନେ ସବୁ ଉଠେଇବେ ବିଧାନସଭାରେ। ଯେହେତୁ ଏବେ ତତ୍ପରତା ଆମ କଂଗ୍ରେସ ଏବେ ବହୁତ ତତ୍ପରତାରେ ଚାଲିଛି, ବହୁତ ଲୋକ ଆସି ବିଜେଡ଼ିରୁ ଭାଙ୍ଗି କଂଗ୍ରେସରେ ମିଶୁଛନ୍ତି। ଆମେ ଏବେଠୁ ଅଣ୍ଟା ଭିଡ଼ିଲୁଣି, ଯେହେତୁ ଆଗାମୀ 2027ରେ ପଞ୍ଚାୟତ ନିର୍ବାଚନ ଅଛି, କେମିତି ବୁଥ ସ୍ତରରେ ଆମେ ଷ୍ଟ୍ରଙ୍ଗ କରି ୱାର୍ଡ଼ ମେମ୍ବର, ସମିତି ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ କେମିତି ଗଢ଼ି ପ୍ରତି ବ୍ଲକ ଆରମ୍ଭ କରି ପ୍ରତି ବୁଥକୁ ଆମେ ଯାଉଛୁ।
ଆଉ ବିଜେପି ଯୋଉ କହୁଛି କଂଗ୍ରେସ ମୁକ୍ତ ଭାରତ ଗଠନ,
ସାରା ଏଇ ଯେଉଁଟା ଆମର ବିହାର ଇଲେକ୍ସନ୍ ପାଇଁ ଗୋଟେ ପ୍ରଚାର ଚାଲିଛି, ଭୋଟ ଚୋର। ଜଣେ ଚୋରି କରି କେତେଦିନ ମୁହଁ ଟାଣିକି ରହିପାରିବ? ଚୋର ମୁହଁ ଟାଣ ସବୁବେଳେ, ଏଇଟା ଖାଲି ମନେ ଚୋର ମୁହଁ ଟାଣ। ଭୋଟ ଚୋରି କରି ସେମାନେ ଜିତିଛନ୍ତି, ସବୁଠି ପ୍ରମାଣ ମିଳିସାରିଲାଣି। ରାହୁଲ ଗାନ୍ଧୀ ସେଟା ଉଠାଉଛନ୍ତି ସବୁ। ଆମେ ବୁଥ ସ୍ତରକୁ ଯାଉଛୁ, ଲୋକଙ୍କୁ ବୁଝାଉଛୁ। ଓଡ଼ିଶାରେ କେମିତି ହେଲା ଏତେ ଅକସ୍ମାତ 21 ପାର୍ଲାମେଣ୍ଟ ସିଟ୍ରୁ ତୁମେ ନେଇଗଲେ 20, କ'ଣ ଏତେ ଭାରି ଥିଲା ପଲା? ଏରା ସବୁ କାଗଜପତ୍ର ଇଭିଏମ୍ ଟ୍ୟାମ୍ପରିଂ କରି ଭୋଟ ଚୋରି କରି ଏମାନେ ଜିତିଛନ୍ତି। ହେଲା, ଏମାନେ ଚୋର ମୁହଁ ଟାଣ, ଏମାନେ ଚୋରି କରିକିରି ଆଜିକାଲି ମୁହଁ ଟାଣ କରି ଆମେ ସରକାର କରିବୁ, କଂଗ୍ରେସ ଭାରତ ଆଜିକା ଡେଟ୍ରେ ପୁଣି ଉଠିବ, ପୁଣି ଜାଗ୍ରତ ହେବ।
ମୋ ନାଁ ସାଗର ଚରଣ ଦାସ, ଏମଏଲଏ ଭବାନୀପାଟଣା। ଏବେ ତ ବର୍ତ୍ତମାନ ଆମେ ସଂଗଠନ ଉପରେ ଚର୍ଚ୍ଚା କରୁଥିଲୁ ଆଉ ସଂଗଠନକେ କେନ୍ତା କିନା ଗ୍ରାସ ରୁଟ୍ରେ ମଜବୁତ କରାଯିବ ଏବଂ ସ୍ଥାନୀୟ ଅଞ୍ଚଳରେ ଯେନ୍ ବିସ୍ଥାପିତ ଅଞ୍ଚଳ ଡିସପ୍ଲେସମେଣ୍ଟକେ ନେଇକିନା ଗୋଟେ ବଡ଼ ପ୍ରଶ୍ନ ଉଠିছে ଆଉ ଜିନ୍ଦଲର ଯେନ୍ ପ୍ରକାର ଶୋଷଣ ଚାଲିଛେ ଏଇ ଅଞ୍ଚଳର ଲୋକମାନଙ୍କର ଉପରେ, ତାର ଉପରେ ଆଲୋଚନା କରାଯାଏ।
ଅଞ୍ଚଳରେ
ରାଜ୍ୟ ଆଉ କେନ୍ଦ୍ରରେ ଯେନ୍ ବିଜେପିର ସରକାର ଅଛି, ତାଙ୍କର ଚରିତ୍ର ଏବଂ ଗୁଣ ହେଲା ସେମାନେ କେବଳ ପୁଞ୍ଜିପତି ମାନଙ୍କର ସରକାର, ଏଇଟା ଗରିବ ଜନତା ଚାଷୀ ମାନଙ୍କର ସରକାର ନାହିଁ, ସେ ମା ଭଉଣୀଙ୍କର ସରକାର ନାହିଁ ସେ। ଆଉ ସରକାର ଜିନ୍ଦଲ ସାଙ୍ଗେ ଗୋଟେ ପର୍ସନାଲ ଡିଲ୍ କରିସାରିଛନ୍ ଆଉ ଅଞ୍ଚଳର ଲୋକମାନକେ ଭୁଲି ସାରିଛନ୍। ସରକାର ଥିଲା ରାଜ୍ୟରେ ଏବଂ ବର୍ତ୍ତମାନ ସରକାର ଯେନ୍ ଲାଠି ଚାର୍ଜ କରିକିନା ଏ ଅଞ୍ଚଳର ଲୋକମାନଙ୍କର ଉପରେ, ଆନ୍ଦୋଳନକାରୀ ମାନଙ୍କର ଉପରେ ଯେନ୍ ହିସାବରେ ବ୍ୟବହାର କଲେ, ଏଇଟା ବହୁତ ଦୁଃଖର କଥା। ଏବଂ ଯେନ୍ ଗ୍ରାମ ସଭାର ଉଲ୍ଲଂଘନ କରିକିନା ଯେନ୍ ଜବରଦସ୍ତି ଦଖଲ କରାଯାଇଛି ଜମିନକେ, ତାର ଲାଗି ତାର ବିରୋଧରେ ଗୋଟେ କଂଗ୍ରେସ ପାର୍ଟି ତରଫରୁ ଜୋରଦାର ଆନ୍ଦୋଳନ ହେବାକେ ଯାଉଛେ ଭବିଷ୍ୟତରେ।
ପବ୍ଲିକ ଡିମାଣ୍ଡ ଅଛେ, ଏ ଅଞ୍ଚଳର ଯାହା ଲୋକ ଚାହିଁବେ, ଲୋକଙ୍କର ସରକାର ହେବା, କଂଗ୍ରେସର ସରକାର।
ଆଗାମୀ 18 ତାରିଖରେ ବିଧାନସଭା ଚାଲିବ, କି କଥା ପ୍ରସଙ୍ଗରେ ବିଧାନସଭା ଉଠିବ?
ହଁ, ନିଶ୍ଚୟ ଆମେ ଆଲୋଚନା କରିଛୁ ଏବଂ ଏ ପ୍ରସଙ୍ଗଟା ବିଧାନସଭାରେ ଉଠାଇବା ଲାଗି ଆମେ
ସତ୍ୟଜିତ ଗମାଙ୍ଗ, ବିଧାୟକ ଗୁଣପୁର।
ଆଜି ଆପଣଙ୍କର ଗୋଟେ ବୈଠକ ଏଠି ଥିଲା ବାଲିତୁଟିରେ। ବୈଠକରେ କ'ଣ ସବୁ ଆଲୋଚନା କରାଗଲା ଏବଂ ଆଗାମୀ ଦିନରେ କ'ଣ ସବୁ କରାଯିବ?
ଆମେ ଦୁଇଟା ବିଷୟ ନେଇ ଆମେ ଏଇଠୁ ଆସିଥିଲୁ। ମୁଖ୍ୟତଃ ରହିଲା ଆମର ଯେଉଁ ଆଗାମୀ ପଞ୍ଚାୟତ ନିର୍ବାଚନ ଆସୁଛି, ତା ଉପରେ ଗୋଟେ କର୍ମୀ ସମ୍ମିଳନୀ ଟାଇପ୍ ହେଇଥିଲା। ତା ବାଦେ ଯେଉଁ JSW iron ଯେଉଁ କମ୍ପାନୀ ଲୋକମାନଙ୍କୁ ଅନ୍ୟାୟ କରିଛି, ସେମାନଙ୍କର ଜମି ହଡ଼ପ କରିଛି, ଯେଉଁ ବିନା ଗ୍ରାମସଭା ବିନା ପଲ୍ଲୀ ସଭାରେ ଯେଉଁ ସରକାର ହଜାର ହଜାର ଏକର ଜମି JSW କମ୍ପାନୀକୁ ଦେଇ ଦେଇଛନ୍ତି, ଯେଉଁ ଲୋକମାନେ ତିନି ଗୋଟି ପଞ୍ଚାୟତର ଲୋକମାନେ ଯେଉଁ ବିସ୍ଥାପିତ ହେଇଛନ୍ତି, ସେମାନଙ୍କ ସହିତ ଆଲୋଚନା କରିଥିଲୁ। ସେମାନଙ୍କ ପ୍ରତି ଯେଉଁ JSW company ଆଉ ସରକାର ଅନ୍ୟାୟ କରିଛନ୍ତି, ତା ବିଷୟରେ ଆଲୋଚନା କରିଥିଲୁ। ଏବଂ ଆଗାମୀ ଯେଉଁ ଆମର ବିଧାନସଭା ଆସୁଛି 18ରୁ, ତ ଆମେ ନିହାତି ଭାବରେ JSW company ବିରୋଧରେ ଆଉ ଯେଉଁ ବିନା ଗ୍ରାମସଭା ବିନା ପଲ୍ଲୀ ସଭାରେ କେମିତି କରାଗଲା, ତା ଉପରେ ଆମେ କ୍ୱେଶ୍ଚିନ୍ କରିବୁ ବିଧାନସଭା।
ନିଯୁକ୍ତି ପତ୍ର ବାଣ୍ଟିଛନ୍ତି।
ନିଯୁକ୍ତି କ୍ଷେତ୍ରରେ ତ ପଛରେ, ଯେଉଁ ସରକାର ଯେଉଁ କହିଥିଲେ ଯେ ଯେଉଁ କେନ୍ଦ୍ର ସରକାର କରିଥିଲେ ବର୍ଷକୁ 2 କୋଟି ରୋଜଗାର, 2 କୋଟି ଚାକିରି, ସେଇଟା ତ କାହିଁ ବର୍ତ୍ତମାନ ସୁଦ୍ଧା ନାହିଁ। ଯେ ଅଳ୍ପ ଅଳ୍ପ କିଛି ପୂରଣ କରୁଛନ୍ତି, କିନ୍ତୁ ଯେଉଁ ସ୍ତରରେ ପୂରଣ କରିବା କଥା ସରକାର ନିଯୁକ୍ତି, ସେ ସ୍ତରରେ କରିପାରୁନାହାନ୍ତି।
କଂଗ୍ରେସ ଯଦି ଆସିଲା?
ନିହାତି ଭାବେ ଏହା ଲୋକଙ୍କ ସରକାର ହେବ, ଲୋକଙ୍କ ସରକାର ହେବ। ଲୋକମାନେ ଚାହୁଁଛନ୍ତି ବର୍ତ୍ତମାନ ବିକଳ୍ପ କଂଗ୍ରେସ ହିଁ ଏଇଠି। 2029ରେ ନିହାତି ଭାବରେ ଏଠି କଂଗ୍ରେସ ସରକାର ଗଠନ କରିବ ଏବଂ ଲୋକଙ୍କ ସରକାର ହେବ। ଲୋକମାନେ ଯାହା ଚାହୁଁଛନ୍ତି ସରକାର ତା ପୂରଣ।
ଆପଣଙ୍କ ସଭାପତି ଭକ୍ତ ଦାସ କହିଥିଲେ ଆଗାମୀ ବିଧାନସଭାରେ କଂଗ୍ରେସ
ଦେଖନ୍ତୁ, ବିଜେଡି ବିଜେପି, ବିଜେପି କଂଗ୍ରେସ ନୁହେଁ, ଆମେ କଂଗ୍ରେସ ଏକା ଲଢ଼ୁଛୁ, ଏକା ଏକା ଲଢ଼ିବୁ। ଆମେ ଦୁଇଟା ମାନେ ଯୋଉ ପୂର୍ବ ସରକାର ଯେଉଁ 25 ବର୍ଷ ସରକାର ଚଲେଇଥିଲା ବିଜେଡି, ତା ବିରୋଧରେ ବି କହିବୁ, ପ୍ଲସ୍ ବିଜେପି ସରକାର ଯେଉଁ ବର୍ଷ ଚଲେଇଛି ତା ବିରୋଧରେ ଆମେ କହିବୁ।
ନଳିନୀ ସ୍ୱାଇଁ, ପିସି ସଭ୍ୟ ଏବଂ ବାଲିକୁଦା ସହର କଂଗ୍ରେସ ନେତା। ଆମର ସ୍ୱର ତ ଆରମ୍ଭ ରହିଛି। 2022 ମସିହାରେ ପଞ୍ଚାୟତ ଇଲେକ୍ସନରେ ଅବ୍ୟବହିତ ପୂର୍ବ ଯାହା ହେଇଥିଲା ଆପଣମାନେ ଜାଣିଛନ୍ତି ଏବଂ ଏବେ ଆମର ପ୍ରକ୍ରିୟା ଜାରି ରହିଛି। ଏବଂ ଗତ ମାସରେ, ଗତ ମାସ ନୁହେଁ ତ 2 ମାସ ତଳେ ବାସୁଦେବପୁର ବିଧାୟକ ଆସିଥିଲେ, ଆମେ ବି ଆସିଥିଲୁ, ଲୋକମାନଙ୍କୁ ଆଶ୍ୱାସନା ଦେଇ ଯାଇଥିଲୁ। ଏବଂ ଆଜି ବି ଆମର 2 ଜଣ ବିଧାୟକ ଆସିଥିଲେ, ତ ସାଗର ଦାସ ଆଉ ସତ୍ୟ ଗମାଙ୍ଗ 2 ଜଣ ବିଧାୟକ ଆସିଥିଲେ, ଆମେ ତାଙ୍କ ସହିତ ଆସିଥିଲୁ ଏବଂ ଲୋକମାନଙ୍କୁ ଆମେ ପ୍ରତିଶ୍ରୁତି ଦେଇଛୁ, ଯଦି କମ୍ପାନୀ ଲୋକମାନଙ୍କ ପ୍ରତି ଅନ୍ୟାୟ ପ୍ରଦର୍ଶନ କରେ, ତାହେଲେ କଂଗ୍ରେସ ଦଳ ଲୋକମାନଙ୍କ ସହିତ ରହିବ ଏବଂ ଦରକାର ପଡ଼ିଲେ ମୁଖ୍ୟ ଫାଟକ ଘେରାଉ କରିବ JSW।
ଏ ଯୋଉ
ବିଧାୟକ, ଯୁବ ବିଧାୟକ 2 ଜଣଙ୍କୁ ଆମେ ସେଥିପାଇଁ ଡାକିଥିଲୁ। ସେମାନଙ୍କ ସହିତ କଥାବାର୍ତ୍ତା ହେଇ ସେ ଏରିଆ ଦେଖିବାକୁ ଆସିଛନ୍ତି। ଏଇଟା ଶୋବାଜି ନୁହେଁ, ସେମାନେ ନିଶ୍ଚିନ୍ତ ଆଗାମୀ ଅଧିବେଶନରେ ଏକଥା ଉଠେଇବେ।
ପଞ୍ଚାୟତ ନିର୍ବାଚନରେ ଆପଣଙ୍କ ରଣନୀତି କେମିତି ରହିବ?
ଆମର ରଣନୀତି ଗତ ଥର ବି ଖରାପ ନଥିଲା, ତେଣୁ ଏଥର ଯଥେଷ୍ଟ ପ୍ରୋସିଡ୍ କରିବୁ ଆମେ। ସବୁ ପ୍ରକାର ରଣନୀତି ଆମେ ତ ଏଇ ମାସକ ଭିତରେ ଆମ ସଭାପତି, ଜିଲ୍ଲା ସଭାପତି ଏବଂ ବ୍ଲକ ସଭାପତି, ପଞ୍ଚାୟତ ସଭାପତି ଏବଂ ସାଙ୍ଗଠନିକ କାର୍ଯ୍ୟକ୍ରମ ସରିଲା ପରେ ଆମେ ପଞ୍ଚାୟତ ୱାଇଜ୍ ପ୍ରତି ପଞ୍ଚାୟତରେ ବୈଠକ କରିବୁ। ଯେହେତୁ ଆମ ଦଳ ଏବେ କ୍ଲିନ୍ ଅଛି, କହିଲା ଭଳି ପରିଷ୍କାର ଗୁହାଳକୁ ଗାଈ ଆସିଲା ଭଳିଆ ଆମେ ଏବେ ପରିଷ୍କାର ହେଇ ଅଛୁ ଏବଂ ଆମେ ଗୁହାଳ ଖୋଲିକି ବସିଛୁ। ଆମେ ଲୋକମାନଙ୍କୁ ଆପ୍ୟାୟିତ କରି ଆଣିବୁ। ତ ଆଗାମୀ ପଞ୍ଚାୟତ ଇଲେକ୍ସନ୍ ଆମେ ଠିକ୍ ଭାବରେ ଲଢ଼ିବୁ। ରାହୁଲ ଗାନ୍ଧୀ ସ୍ପଣ୍ଟାନିୟସଲି ଆସିବେ। ଏବେ ତ ହୁଏତ ଡିସେମ୍ବର ମାସ ସୁଦ୍ଧା ଆସିପାରନ୍ତି, ନାଇଁ ତ ଏବେ ବର୍ଷକୁ 3 ଥର 4 ଥର ଗାନ୍ଧୀ ଫ୍ୟାମିଲିରୁ ଲିଡର ଆସିବେ ଏର ଆମର ସଭା କରିବା ପାଇଁ ଓଡ଼ିଶା। ଚୋରି କଥା କ'ଣ ଆପଣ ଜାଣିପାରୁନାହାନ୍ତି? ଭୋଟ ଚୋରି ମାନେ ଆପଣଙ୍କର ଭୋଟ ଲିଷ୍ଟରୁ ନାଁ ବାଦ କରାହେଇଛି, ତ ଭୋଟ ଲିଷ୍ଟ ବାହାରେ ଫଲ୍ସ ଯୋଡ଼ିକି ଭୋଟ ନେଇଛନ୍ତି। ମୋ ପଞ୍ଚାୟତର ଶୁଣି, ଗୋଟା କଥା ଶୁଣିବେ, ମୋ ପଞ୍ଚାୟତର ଏବେ ଯେଉଁ ଷ୍ଟାଣ୍ଡିଂ ନୋମିନି ମାନେ PS member ର ଭୋଟ ଲିଷ୍ଟରେ ନାଁ ନାହିଁ। 2022 ମସିହାରେ ସମିତି ସଭ୍ୟ ହେଇଥିବା ଲୋକଟାର 2024 ମସିହାରେ ଭୋଟ ଲିଷ୍ଟ ନାଁ କଟିଛି ବଳେଇପୁର ପଞ୍ଚାୟତର। ଏଟା କ'ଣ ଭୋଟ ଚୋରି ନୁହେଁ କି? ମୋ ଘରୁ ଯେହେତୁ କଂଗ୍ରେସ ଫ୍ୟାମିଲି ଦେଖି, ଏଟା ହେଉଛି ଏକ୍ଜାମ୍ପଲ୍। ମୋ ଘରୁ ମୋର ଦାଦା ଖୁଡ଼ି ଭୁବନେଶ୍ୱର ରହୁଛନ୍ତି, ସେମାନେ ଏଠି ବି ପଞ୍ଚାୟତ ଇଲେକ୍ସନ ଭୋଟ ଦେଲେ, ଏମଏଲଏ ଭୋଟ ଲିଷ୍ଟ ନାହିଁ। ତେଣୁ କଂଗ୍ରେସ ଫ୍ୟାମିଲି ଦେଖି ଜାଣିଶୁଣି ଭୋଟ କଟା ହେଇଛି।
ଏ ଯୋଉ ବିଜେପି କହୁଛି,
ଆମେ ଲୋକଙ୍କୁ ପ୍ରତାରଣା କେବେ କରିନଥିଲୁ। ବିଗତ ଦିନରେ ଆମର ବି 15 ବର୍ଷ ସରକାର ଏଠି ଥିଲା, ଗୋଟିଏ ଟର୍ମ ଜନତା ଦଳ ନେଇଥିଲା। ଆମେ ପ୍ରତାରଣା କେବେ ଲୋକଙ୍କୁ କରିନଥିଲୁ। ଲୋକ ମିଥ୍ୟା ପ୍ରତିଶ୍ରୁତିରେ ଆପ୍ୟାୟିତ ହେଇ ବିଜେଡ଼ି ଦଳକୁ ଯାଇଥିଲେ ଏବଂ ବିଜେଡ଼ି ସହିତ ଆମ ନେତାମାନେ ବି ଯାଇଥିଲେ ଏବଂ ତାଙ୍କଠାରୁ ଭଲ ଭାବିକି ଯେଉଁ ବିଜେପିକି ଆସିଲେ, ବିଜେପି ମାନେ ତାଙ୍କୁ ଟପିଗଲା।
ତେଣୁ ଲୋକମାନଙ୍କର ଆଉ କିଛି ଉପାୟ ନାହିଁ। ଯେଉଁ ପୂର୍ବ ଅବସ୍ଥାକୁ ଲୋକମାନେ ଫେରିବା ବାହାରିଲେଣି, ଯେମିତି କଂଗ୍ରେସ ସରକାର 95 ମସିହାରେ ଥିଲା, ତାପରୁ 80ରେ 85 ଥିଲା, ସେମିତି 2029କୁ କଂଗ୍ରେସ ହିଁ ସରକାର।